ମଟନଟା କିନ୍ତୁ ଜମା ଅଏଲ୍ ନାହିଁ, ହାତକୁ ଜମା ତେଲ ଲାଗୁନି। ଆଜି ବଢ଼ିଆ ହେଇଛି ଝୋଳଟା। ଦିଅ, 1.5 କିଲୋ ଦିଅ। ସେଇଟା ଦିଅ। ଏଟା ପଛ ଗୋଡ଼ ନା ଆଗ ଗୋଡ଼?
ପଛ।
ହଁ, ଏଇଟା ଦଉନ।
ପଛ ଗୋଟା ଦେଇଛି ପୁରା, ଆଉ ଚଟୁଆ ସିନା ଚାପ।
ଏତେ ଆଉ ଟିକେ କ'ଣ ଦିଅ।
ଆଉ ଅଛି, ମାଂସ ପିସ୍ ଅଛି, ଆହୁରି ମାଂସ ପିସ୍ ଅଛି। ଚାପ ଦେବିନି?
ଏ ଆଗ ଗୋଟେ ଚଟୁଆଟା ଦଉଛ ନା?
ହଁ, ଏ ଚଟୁଆଟା ଦଉଛି।
ଅଛି ତ ଚଟୁଆ।
ଚଟୁଆ ଅଛି। ଆପଣଙ୍କୁ ସଦାବେଳେ ବଡ଼ ମାଲଟା ପସନ୍ଦ।
ବଡ଼ ମାଲଟା ବାସ୍ନା ଭଲ ଆସେ।
ଲିଭର ଦେବି?
ଲିଭର ଟିକେ ଦେଲେ ଚଳିବ, କିନ୍ତୁ ଚର୍ବି ନୁହଁ।
ଚର୍ବି ନାହିଁ? ଚର୍ବି ଦେବିନି?
ନା, ହେଇଗଲାଣି ବା।
ଚର୍ବି ଦେବିନି?
ଚର୍ବି କାହିଁ ଦବ? ନା, ଚର୍ବି ଥାଉ।
ଟିକେ ଟେଷ୍ଟ ପାଇଁ ନିଅ, ବାସ୍ନା ପାଇଁ ହିଁ ଚର୍ବି ଥାଏ। ମଟନ ଟେଷ୍ଟ ଆପଣ ଯୋଉ କହୁଛନ୍ତି।
ସେ ଖାସି ଚର୍ବିଟା ଭଲ।
ଆଉ କଣ?
ଠିକ ଠାକ ତ ଜଣା ପଡୁଛି, ଦେଖିବା ଆଉ।
ଆପଣ ତ ଆସୁନାହାନ୍ତି।
କିଏ କହିଲା? ମୁଁ ତମ ଭାଇଙ୍କ କତିକି ଯାଏ।
ଭାଇ ପାଖକୁ ଯାଉ।
ତମେ ସେଠିକି କହିଲ, ସେଠିକି ପଠେଇଛ ଆଉ।
ଛୋଟ ପିସ୍ ନେ ସାଇଜ୍ ପିସ୍?
ଏ, ଛୋଟ କରିବ, ମାନେ ମିଡ଼ିୟମ୍ ଭଳିଆ ଆଉ।
ପ୍ରେସରରେ ମଟନଟା କରିବ ନା, ଟେଷ୍ଟ ଚାଲିଯିବ।
ମୁଁ ପ୍ରେସର କୁକରରେ କରେନି, ଡାଇରେକ୍ଟ ରୋଷେଇ। ସେ ଗୋଡ଼ଟା ଚୁଟି ଗୁଡ଼ା ଲାଗି ତା ଉପରଟା ଟିକେ ଛଡ଼େ।
ପରିଷ୍କାର ହେଇଯିବ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ହୁଁ?
ଆପଣଙ୍କ ୟୁଟ୍ୟୁବ୍?
ହଁ, ସେଇଥିପାଇଁ ବା ସୁଟିଂ କରୁଛି। ହୁଁ, ଏଇଟା ଭଲ, ଏଇ ଗୋଟା ଭଲ।
ନଡ଼ି ଲମ୍ବା ରଖୁଛି।
ବେଶୀ ଲମ୍ବା ନାହିଁ, ମାଟି ହେଇଗଲା କି?
खंडी भाई, ओ खंडी भाई, ओ गुजरात नाटो पोले कितना होगा?
ମଟନଟା ଆସିଛି, ଖୋଲା ଅଛି। କେତେ ଅଛି ମଟନ?
1.5 କିଲୋ ପୁରା।
ଚର୍ବି ଦେଇ ଦେଇଛନ୍ତି ନା? ଆଜି ଶିଖର ଚଣ୍ଡୀ ପାଖରୁ ଆଣିଲ?
ଆଜି ହଁ, ସେ ଶିଖର ଚଣ୍ଡୀର ଭାଇ ଆଉ।
ଶିଖର ଚଣ୍ଡୀର ଭାଇ।
ହୁଁ, ତା ଦିଟା ଦୋକାନ ତାଙ୍କର, ଶିଖର ଚଣ୍ଡୀ ପାଖରେ ଗୋଟେ ଆଉ ପଥରଗଡ଼ିଆ ରୋଡରେ ଗୋଟେ।
ଓହୋ।
ଏଇଟା ପଥରଗଡ଼ିଆ ରୋଡରେ।
ହଁ, ବସ ଯୋଉ ସାଇଡ୍ ତ। ହଁ, ଏ ଦାଦା।
ଏଠିକି ଆସିନି, ଯା ପଳା।
ମଟନଟା ଧୁଆ।
ଚର୍ବିଟା ଫ୍ରିରେ ଦେଇଛି। ଆଉ ତେଲ ପୁରା କମ୍ ପକେଇକି ରୋଷେଇ କରିବା ଆଉ। ଖାସିକି ମାରି ଖାଇଲା ବେଳେ ଜଣା ପଡ଼ିବ, ଏବେ କିଛି ଜଣା ପଡ଼ିବ।
ଖାସି ଭଳିଆ ତ ଲାଗୁଛି, ଦେଖିବା କ'ଣ ହେଉଛି ରୋଷେଇ କଲାବେଳକୁ।
ଆଉ ଭଲସେ ଧୁଆ ସରିଲା ପରେ ହଳଦୀ ଲୁଣ ଗୋଳା ହବ ନା?
ହୁଁ।
ଧୋଇ ଦିଅ।
ହଳଦୀ ଲୁଣ ଗୋଳେଇକି ରୋଷେଇ ଷ୍ଟାର୍ଟ କରିବା ଆଉ।
ହଉ, ହଳଦୀ ଲୁଣଟା ଗୋଳା ହବ ନା କଣ? ପିଆଜ ରସୁଣ ସବୁ ଥୁଆ ହେଇଛି, ବଟା ହବ।
ମଟନଟା କିନ୍ତୁ ଜମା ଅଏଲ୍ ନାହିଁ, ହାତକୁ ଜମା ତେଲ ଲାଗୁନି। ଏ ଶଳା ମାଇ ଦେଇଛି ବୋଧେ, ବୁଝିଲେ?
ହଉ, ସେ ଯାହା।
ମଟନଟା ହାତକୁ ଅଏଲି ଅଏଲି ଲାଗେ ନା ତେଲିଆ ତେଲିଆ, ସେ ଜମା ଲାଗୁନି। ହଁ, ଏବେ ତେଲଟା ଗରମ ହେଇଗଲାଣି। ଆଜି ପୁରା କମ୍ ତେଲରେ ହେବ, 1.5 କେଜି ମଟନ, ଏତିକି ଟିକେ ତେଲରେ। ତା ଦେହରେ ଆମର ଖାଡ଼ି ମସଲା ପକେଇଦେବା, ଗୁଜୁରାତି, ଡାଲଚିନି, ତେଜପତ୍ର।
ତେଜପତ୍ର।
ଏଟା ତେଲଟା ଫ୍ଲେଭର କରିବ ଆଉ।
ତାପରେ ପିଆଜଟା ପଡ଼ିବ। ପିଆଜଟା ଭଲସେ ଜରିଲା ପରେ ଅଦା ରସୁଣ ପଡ଼ିବ।
ଖାଲି ଖଡ଼କିଆ ବାସ୍ନାଟା ଶୁଣୁନୁ। କେନ୍ତା ବାସ୍ନା?
ଭଲ ବାସ୍ନା ଅଛି।
ଏବେଠୁ ସେ ମଟନ ଭଳିଆ ବାସିଲା। ପିଆଜଟା ହେଇଗଲାଣି, ଏବେ ରସୁଣଟା ପଡ଼ିଲା। ଏ ରସୁଣଟା ଖାଲି ପଡ଼ିଲା ତା ସାଙ୍ଗରେ।
ଅଦା, ଜିରା ଆଉ ଶୁଖିଲା ଲଙ୍କା ବଟା ହେଇଛି।
ଟିକେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ, କାହିଁକିନା ଲେଟ୍ରେ ଷ୍ଟାର୍ଟ ହେଇଯାଇଛି ରୋଷେଇ।
ଜରିଗଲେ ପଡ଼ିବ ନା କଣ? ରସୁଣଟା ହେଇଗଲାଣି, ପିଆଜ ରସୁଣ। ଚଢ଼ନା ନା, ତା ଉପରେ ଚଢ଼ିବୁନି।
ଟିକେ କରିବାକୁ ରସୁଣଟା ଆଉ ଟିକେ କଲେ କଲରଟା ତରକାରୀଟା ରେଡ଼୍ ହେବ।
କଦା ହେଇଯିବନି ତ?
ଆଉ ଜଲ୍ଦି ରୋଷେଇ କରିବା ତ ସେଥିପାଇଁ ପିଆଜ ରସୁଣଟା ଅଧିକା କରିଦେଉଛି। ପାଣିରେ ଫୁଟେଇ ଦେଇକି ପୁରା ତରକାରୀଟା ଫୁଟେଇକି ସିଝେଇ ଦେବି। ମୁଁ କଷା ଅଧିକା କରିଦେଲେ ସେ ଅଟୋମେଟିକ୍ କଲର୍ ଆସିବ।
ତଥାପି ଭଲ କଲର୍ ହେଲାଣି।
ଏବେ ଅଦା, ଜିରା, ଲଙ୍କା ବଟା ପକେଇବା। ଆଗେ ଶୁଖିଲା ଲଙ୍କା ପଡ଼ିଛି, ରାଗ ଲଙ୍କା ଦୁଇଟା, ସେଇଥିପାଇଁ ସେ ବେଶୀ କଲର୍ ହେଇନି। ତାପରେ ଆମେ କାଶ୍ମୀର ମିର୍ଚ ପକେଇବା କଲର୍ ପାଇଁ। କାଶ୍ମୀର ମିର୍ଚ ଆଣୁ, କାଶ୍ମୀର ମିର୍ଚ ପକେଇଦେବା। ଏ ପୁରା ଶୁଖିଲା ମସଲା କରାଗଲା, ମଟନରୁ ପାଣି ବାହାରିବ, ସେ ମିଶିବ ହେଇଗଲା। ଏଥର ମଟନଟା ପକେଇବା।
ମସଲାଟା ପୁରା ବଢ଼ିଆ ବି କଲର୍ ହେଇଛି, ଏମିତି ଆମର କେବେ କଲର୍ ହୁଏନି।
ଛାଣିଦେବା।
ଭଲ ମାଂସ ଯଦି ହେଇଥିବ ତାହେଲେ ସିଝିଯିବ ଶୀଘ୍ର ନା?
ଘଣ୍ଟା।
କଣ ଲାଗୁଛି, ମଟନଟା ସିଝିଯିବ ଶୀଘ୍ର ଆଜି?
ଦେଖିବା କ'ଣ ହେଉଛି, ଆଉ ଟିକେ ପରେ ଜଣାପଡ଼ିବ।
ଏବେ ଜଣା ପଡ଼ିବନି ନା?
ମଟନ୍ ଆଉ ଟିକେ ପାଣି ବାହାରୁ।
ପାଣି ବାହାରିନି ବା। ଏଇଟା ଆମର ସବୁ ଥୁଆ ହେଇଛି ମସଲା ସବୁ, ଗୁଜୁରାତି ଆଉ ଡାଲଚିନି ଆଉ କ'ଣ ଦୁଇଟା। ଏଇଟା ଏବେ ବଟା ହବ, ଏଇଟା ମଟନରେ ଦିଆହବ ଲାଷ୍ଟକୁ।
ଆଉ ମଟନ୍ ପାଣି ବାହାରିଲାଣି, ତା ଦେହରେ ମିଟ୍ ମସଲାଟା ପକେଇଦେବା। ମିଟ୍ ମସଲା।
ବେଶୀ କିନ୍ତୁ ପାଣି ବାହାରୁନି ନା?
ପାଣି ବାହାରୁଛି। ପାଣିଟା ଧୀରେ ଧୀରେ।
ଏଇ ହାତ ମାରନି।
ମାଂସ କଷା ଚାଲିଛି, ମାଂସରୁ ପାଣି ବାହାରିଲାଣି। ମାନେ କଷା ବେଳୁ କେତେ ବଢ଼ିଆ କଲର୍ ହେଲାଣି। ମାଂସରୁ ପାଣି ବାହାରିଛି ପୁରା। ମାଂସ ସିଝିଯିବ ଲାଗୁଛି, ସିଝି।
ବଢ଼ିଆ କଲର୍ ହେଇଛି ପୁରା କଷା। ଯେମିତିଆ କଷା ସବୁ ଖାଉନାହାନ୍ତି ଟିଭିରେ। ଆଳୁ ପକେଇବନି କି?
ଆଉ ଟିକେ ପରେ। ମଟନ୍ ପାଣି ଶୁଖିଗଲାଣି, ଏବେ ତା ଦେହରେ ଆଳୁ ପକେଇଦେବା, କଞ୍ଚା ଆଳୁ।
କଞ୍ଚା ଆଳୁ।
ଆଉ ଟିକେ କଷା ଦେଇକି ତା ଦେହରେ ପାଣି।
ହେଇଗଲାଣି, ତା ଦେହରେ ପାଣି ଦେବା।
ମଟନଟା ପୁରା କଷା ହେଇଗଲାଣି, ଗରମ ପାଣିଟା ଦିଆହବ।
ପ୍ରତିମା ମୂର୍ତ୍ତି ତିଆରି କରିକି ତା
ମଟନ୍ ଆମର ପୁରା ରେଡ଼ି। ତା ଦେହରେ ଏବେ ଗରମ ମସଲାଟା ଦେଇଦେବା। ଏଠି ତିଆରି ଗରମ ମସଲା। ହେଇଗଲା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା।
ଆଳୁ ବି ଭଲସେ ସିଝି ଯାଇଛି।
ସବୁ ସିଝିଯାଇଛି। ଏବେ ବଢ଼ା ବଢ଼ି ଷ୍ଟାର୍ଟ ହେବ। ଦେଖନ୍ତୁ, ତରକାରୀଟା କଲର୍ କୋଉଭଳିଆ ହେଇଛି, ପୁରା ମସ୍ତ ହେଇଛି। କମ୍ ତେଲରେ ହେଲା, କିନ୍ତୁ କଲର୍ ବଢ଼ିଆ ହେଇଛି। ଆଳୁ ଦୁଇ ଖଣ୍ଡ ନେଇଯିବା।
ତରକାରୀଟା ବଢ଼ା ବଢ଼ି ସରୁ।
ଆଳୁ ଷ୍ଟାର୍ଟ ହେଲା। ଆଳୁଟା ଚକୁଟି ଦେବା। ଗରମ ହେଇଯିବ ନା?
କ'ଣ କରୁଛି? ଉପରୁ ସବୁ ଜିନିଷ ପକଉଛି।
ଟେଷ୍ଟ କରି ଦେଖିବା କେମିତି ହେଇଛି।
ରାଗିଗଲା ବାପାଙ୍କ ଉପରେ।
ଗରମ ଟିକେ ହେଇଛି।
ଥଣ୍ଡା ହେଇଯାଉ, ଖାଇବା ଆଉ।
ଟିକେ ଥଣ୍ଡା ହେଇଯାଉ। ଆଜି ବଢ଼ିଆ ହେଇଛି ଝୋଳଟା। ପୁରା ବଢ଼ିଆ ସିଝିଛି।